ଲୁଟେରାଙ୍କ ଚରାଭୂଇଁ ପାଲଟିଛି ଭାଲୁକାଶୁଣି ଜଙ୍ଗଲ ରାସ୍ତା। ବନ୍ଧୁକ ମୁନରେ ଲୁଟିନେଲେ 3 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା। ଲୁଟେରା ଚୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତାରେ ଥିବା ଭାଲୁକାଶୁଣି ଜଙ୍ଗଲ। ଦିନକୁ ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଚୋରି, ଛିନତାଇ, ରାହାଜାନି ବଢ଼ି ଚାଲିଥିବା ବେଳେ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଯାହାଫଳରେ ନିଜ ତଥା ପରିବାରବର୍ଗଙ୍କ ଜୀବନ ସୁରକ୍ଷିତ ମଣୁନାହାନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ନୀଳଗିରି ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବୋଲି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ନୀଳଗିରି ବ୍ଲକ ଅଧୀନ ମାଟିଆଳି ଅଞ୍ଚଳର ପ୍ରଭାକର ତ୍ରିପାଠୀ ଓ ତାଙ୍କ ପୁଅ ରାମଚନ୍ଦ୍ର ତ୍ରିପାଠୀ ପେନ୍ସନ୍ ଓ ଆକାଉଣ୍ଟ ଟଙ୍କାରୁ 3,15,000 ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ଭାଲୁକାଶୁଣି ଜଙ୍ଗଲ ରାସ୍ତାରେ ତିନି ଜଣ ଲୁଟେରା ବାପ ପୁଅକୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ସମସ୍ତ ଟଙ୍କା ଭର୍ତ୍ତି ଥିବା ବ୍ୟାଗକୁ ଛଡ଼ାଇ ନେଇଥିଲେ। ଲୁଟ୍କୁ ଅଟକାଇବା ପାଇଁ ଚେଷ୍ଟା କରିବା ଯୋଗୁଁ ଲୁଟେରାମାନେ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଭାକରଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କିଛି ଦିନ ପୂର୍ବରୁ ଉକ୍ତ ରାସ୍ତାରେ ଛିନତାଇ ହୋଇଥିବା ବେଳେ ସଜନାଗଡ଼ ଡାକ୍ତରଖାନାରୁ କମ୍ପ୍ୟୁଟର ସହିତ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଚୋରି ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଜି ଏଭଳି ଲୁଟ୍ ଘଟଣା ଯୋଗୁଁ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ସ୍ଥାନୀୟ ଅଞ୍ଚଳର ତଥା ବାହାରୁ ଆସୁଥିବା ଜନସାଧାରଣ ନିଜକୁ ସୁରକ୍ଷିତ ନଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି। ନୀଳଗିରି ଥାନାରେ ଅଭିଯୋଗ ହେବା ପରେ ନୀଳଗିରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।